ଲଜ୍ଜାଜନକ ଓ ବିବାଦୀୟ ସ୍ଥିତିର ସମ୍ମୁଖୀନ ହୋଇଛି କଂଗ୍ରେସ। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କ ପ୍ରତି କଂଗ୍ରେସ ମୁଖପାତ୍ର ସାମା ମହମ୍ମଦ ଦେଇଥିବା ବୟାନ ବିବାଦ ସୃଷ୍ଟି କରିଛି। ରୋହିତଙ୍କ ଫିଟନେସ୍ ଉପରେ ସାମା ଉଠାଇଥିବା ପ୍ରଶ୍ନ କଂଗ୍ରେସକୁ ଅଡୁଆ ପରିସ୍ଥିତିରେ ପକାଇଛି। ସୋସିଆଲ ମିଡିଆରେ ଅନେକ ଲୋକ ଟ୍ରୋଲ କରିବାରେ ଲାଗିପଡ଼ିଛନ୍ତି। ରୋହିତ ଶର୍ମାଙ୍କୁ ନେଇ ବିବାଦ ବଢ଼ୁଥିବା ବେଳେ କଂଗ୍ରେସ ହାଇକମାଣ୍ଡ ପୁରା ପ୍ରସଙ୍ଗରେ ହସ୍ତକ୍ଷେପ କରିଛି। ସାମା ମହମ୍ମଦଙ୍କୁ ତୁରନ୍ତ ରୋହିତ ଶର୍ମା ସମ୍ପର୍କରେ କରିଥିବା ସୋସିଆଲ ମିଡିଆ ପୋଷ୍ଟକୁ ଡିଲିଟ୍ କରିବାକୁ କୁହାଯାଇଛି। ଏ ନିର୍ଦ୍ଦେଶ ପରେ ସାମା ମହମ୍ମଦ ତୁରନ୍ତ ରୋହିତ ଜଣେ ମେଦବହୁଳ କ୍ରୀଡ଼ାବିତ୍ ପୋଷ୍ଟକୁ ହଟାଇ ଦେଇଛନ୍ତି। ରୋହିତଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଏବେ ଚାମ୍ପିୟନ୍ସ ଟ୍ରଫି ଖେଳୁଛି। ଗ୍ରୁପ୍ ପର୍ଯ୍ୟାୟରେ ଅପରାଜେୟ ଥିବା ଭାରତ ଆସନ୍ତାକାଲି ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ଭେଟିବ। ଏହା ପୂର୍ବରୁ ଦଳ ଗ୍ରୁପ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲା। ଏହି ମ୍ୟାଚ୍କୁ ମଧ୍ୟ ଭାରତ 45 ରନ୍ରେ ଜିତି ନେଇଛି। ସ୍ପିନ୍ ବୋଲର ବରୁଣ ଚକ୍ରବର୍ତ୍ତୀ ନିଜର ଚାମ୍ପିୟନ୍ସ ଟ୍ରଫି ଡେବ୍ୟୁ ମ୍ୟାଚ୍ରେ 5 ୱିକେଟ୍ ଦଖଲ କରି ଇତିହାସ ରଚିଛନ୍ତି। ତେବେ ଏହାକୁ ନେଇ ବିଭିନ୍ନ ପ୍ରକାର ମତ ମଧ୍ୟ ସାମ୍ନାକୁ ଆସୁଛି। ତେବେ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରି ସାମା ମହମ୍ମଦ କଟାକ୍ଷ କରିଥିଲେ। ସେ କହିଥିଲେ ଯେ ରୋହିତ ଶର୍ମା ଜଣେ ମେଦବହୁଳ କ୍ରୀଡ଼ାବିତ୍, ତାଙ୍କୁ ଓଜନ କମାଇବାର ଅଛି। ସେହିପରି ଆଜି ଯାଏ ଭାରତ ପାଇଥିବା ସମସ୍ତ ଅଧିନାୟକଙ୍କ ତୁଳନାରେ ରୋହିତ ଶର୍ମା ସବୁଠାରୁ ଅପ୍ରଭାବିତ କରିବା ଭଳି କ୍ୟାପ୍ଟେନ୍। ବାସ୍, ଏହାକୁ ନେଇ କଂଗ୍ରେସ ଓ ସାମାଙ୍କୁ ସୋସିଆଲ ମିଡିଆରେ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଫ୍ୟାନ୍ସ ରୋହିତଙ୍କ ନେତୃତ୍ୱରେ କେମିତି ପ୍ରଦର୍ଶନ କରୁଛି ବୋଲି ସାମାଙ୍କୁ ଜଣାଇଛନ୍ତି। ବିଜେପି ମଧ୍ୟ ସୁଯୋଗ ହାତଛଡ଼ା ନ କରି ସାମାଙ୍କ ପୋଷ୍ଟକୁ କଂଗ୍ରେସର ଏମର୍ଜେନ୍ସି ମାନସିକତା ବୋଲି କହିଛି। ସୋମବାର ସକାଳୁ ସାମା ମହମ୍ମଦ ଏହା ଉପରେ ସ୍ପଷ୍ଟୀକରଣ ଦେବାକୁ ଚେଷ୍ଟା କରିଥିଲେ। ସେ ନିଜ ବୟାନକୁ ସାମାନ୍ୟ ବୋଲି କହିବା ସହ ଗଣତନ୍ତ୍ରରେ ନିଜର ବାକ୍ ସ୍ୱାଧୀନତାକୁ ସଂକୁଚିତ କରିବାର କାରଣ ବୁଝିପାରୁନଥିବା କହିଥିଲେ। ବିଜେପି ଏ ପ୍ରସଙ୍ଗରେ କଂଗ୍ରେସକୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଏହାକୁ ଦଳ ପକ୍ଷରୁ ଲଜ୍ଜାଜନକ ବୋଲି କୁହାଯାଇଛି। ବିଜେପି ମୁଖପାତ୍ର ପ୍ରଦୀପ ଭଣ୍ଡାରୀ କହିଛନ୍ତି, ଭାରତୀୟ ରାଜନୀତିରେ ଫେଲ୍ ମାରିବା ପରେ କ'ଣ ସେମାନେ ରାହୁଲ ଗାନ୍ଧୀ ଏବେ କ୍ରିକେଟ ଖେଳନ୍ତୁ ବୋଲି ଚାହୁଁଛନ୍ତି କି? କଂଗ୍ରେସ ନେତାଙ୍କ ବୟାନ ଦଳର ଏମର୍ଜେନ୍ସି ମାନସିକତାକୁ ଦର୍ଶାଉଛି। ଏପରି ବୟାନ ଭାରତୀୟ କ୍ରିକେଟ ଟିମ୍କୁ ସମର୍ଥନ କରୁଥିବା ପ୍ରତିଟି ଦେଶଭକ୍ତଙ୍କ ପ୍ରତି ଅପମାନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।